ପିପିଲି ଟୋଲ ପ୍ଲାଜାରେ ଫାଙ୍କା ଗୁଳି ଚାଳନା ଘଟଣା। ଅଭିଯୁକ୍ତଙ୍କୁ ନିମାପଡ଼ା ଅରିଷଣ୍ଢ ନିକଟରେ ନିମାପଡ଼ା ଗୋପ ଓ ପିପିଲି ପୋଲିସର ମିଳିତ ଉଦ୍ୟମରେ କାବୁ କଲା ପୋଲିସ। ଅଭିଯୁକ୍ତମାନେ ଗାଡ଼ିରୁ ଓହ୍ଲାଇ ଦୌଡ଼ୁଥିବା ବେଳେ ଗ୍ରାମବାସୀ ଓ ପୋଲିସ ମିଳିତ ଭାବରେ ଅଭିଯୁକ୍ତଙ୍କୁ ଗିରଫ କଲା। ଅରିଷଣ୍ଢ ନିକଟରେ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ କାବୁ କରିଥିବା ନେଇ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର ସୂଚନା ପ୍ରଦାନ କରିଛନ୍ତି। ସେପଟେ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା 4ରୁ 5 ଜଣଙ୍କୁ ପୋଲିସ ଗିରଫ କରିଥିବା ନେଇ ସୂଚନା ରହିଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପିପିଲି, ବଳଙ୍ଗା, ସତ୍ୟବାଦୀ, ଡେଲାଙ୍ଗ, ନିମାପଡ଼ା, ଗୋପ ଓ କୋଣାର୍କ ଥାନା ଚଢ଼ାଉ ଜାରି ରଖିଥିଲା। ଆଜି ଭୋର 5ଟା 1 ମିନିଟ୍ରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଏକ ଧଳା ରଙ୍ଗର ହ୍ୟୁଣ୍ଡାଇ ଆଉରା ଯାତ୍ରା କରୁଥିବା ବେଳେ ଗାଡ଼ିରେ 6 ଜଣ ଯୁବକ ଥିଲେ। ଗାଡ଼ି ନମ୍ବର OD 02 CG 7743 ବୋଲି ଜଣାପଡ଼ିଛି। ପିପିଲିରୁ ଧୀରେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଦେଖନ୍ତୁ, ପିପିଲିର ଯୋଉ ପାର୍ବଣ ଉତ୍ସବ ଆଉ ମାତ୍ର କେତେ ଘଣ୍ଟା ପରେ ଏଠି ଲୋକମାନେ ବହୁତ ଖୁସିରେ ପାଳିବେ। ଏଇ ଭିତରେ ଯେ ଆଜିର ସକାଳର ଯୋଉ ଘଟଣା, ସେ ଘଟଣାଟି ସମଗ୍ର ପିପିଲିବାସୀଙ୍କୁ ମର୍ମାହତ କରିଛି। କାହିଁକି ନା ଏଇ ଘଟଣାକୁ ଦୂରେଇ ଦେବା ପାଇଁ, ଏଇ ବୋମା ମାଡ଼, ଏଇ ଗୁଳି ମାଡ଼କୁ ମାନେ ଦୂରେଇ ଦେବା ପାଇଁ ପିପିଲିର ବୁଦ୍ଧିଜୀବୀ, ପିପିଲିର ସାମାଜିକ କର୍ମୀ, ପିପିଲିର ଗଣମାଧ୍ୟମ ଭାଇମାନେ ଆପ୍ରାଣ ଚେଷ୍ଟା କରି ଏ ଦୃଶ୍ୟ ବହୁ ଅନେକ ଦିନ ହେଲା ଦେଖାନଥିଲା। କିନ୍ତୁ ଆଜିର ଯୋଉ ଘଟଣା ସମଗ୍ର ପିପିଲିବାସୀକୁ ଭୟଭୀତ କରିଛି। ତେଣୁ ୟାକୁ ସ୍ଥାନୀୟ ପୋଲିସ କିମ୍ବା ଜିଲ୍ଲା ପୋଲିସ ଆମର ତାକୁ ଗୁରୁତର ଭାବେ ନିଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଏମିତି କାର୍ଯ୍ୟାନୁଷ୍ଠାନ କରୁ ଯେ ଭବିଷ୍ୟତରେ ଏଭଳି ଦୃଶ୍ୟ ଆଉ ଦେଖିବାକୁ ମିଳିବ ନାହିଁ। ଅପରପକ୍ଷେ ଯୋଉ ଟୋଲଗେଟର କର୍ମଚାରୀ ଏପଟେ ଯାଉଛନ୍ତି, ହଜାର ହଜାର ଭଦ୍ର ଲୋକ ଯାଉଛନ୍ତି, ଯାତ୍ରୀ ଯାଉଛନ୍ତି, କମିଶନର ଯାଉଛନ୍ତି, ପ୍ରଶାସନିକ ସ୍ତରର ଲୋକ ଯାଉଛନ୍ତି, ରାଜନେତା ଯାଉଛନ୍ତି। ତେଣୁ ସେମାନଙ୍କୁ ଦୁର୍ବ୍ୟବହାର କରିବା ୟାଙ୍କର ମଧ୍ୟ ବଢିଯାଇଛି। ତେଣୁ ନିକଟ ଅତୀତରେ ତଥାଗତ ଶତପଥୀ ଜଣେ ଓଡ଼ିଶାର ଜଣେ ସୁପ୍ରତିଷ୍ଠିତ ବ୍ୟକ୍ତି, ଜଣେ ସାଂସଦ, ଜଣେ ଆଇନଜୀବୀ, ଜଣେ ସାମ୍ବାଦିକ। ତେଣୁ ତାଙ୍କୁ ମଧ୍ୟ ଏଠି ମିନିମମ୍ ଅଧଘଣ୍ଟା ଠିଆ କରି ବଚସା କରିଥିଲେ। ତେଣୁ ଆଜିର ଯୋଉ ଘଟଣା, ଯଦି ସେ ଯୋଉ ଉପରକୁ ଗୁଳି ଫାୟାରିଂ କରାଗଲା, ଯଦି ସେଇ ଟୋଲଗେଟ୍ କର୍ମଚାରୀ ଦି ତିନିଟାକୁ ମାରିଥାନ୍ତେ, ତାହେଲେ ଆଜିର ଘଟଣା କଣ ଥାନ୍ତା ଆପଣମାନେ ଜାଣିପାରୁଥିବେ। ଆଜି ଏଠି ବର୍ତ୍ତମାନ ଲୋକଙ୍କର ଆନ୍ଦୋଳନ ଥାନ୍ତା, ରାସ୍ତାଘାଟ ବନ୍ଦ ଥାନ୍ତା, ବହୁତ ବଡ ସମସ୍ୟା ହେଇଥାନ୍ତା। ତେଣୁ ଏ ସମସ୍ୟାକୁ ଦୁଇ ପଟୁ ପୋଲିସ, ଜିଲ୍ଲା ପୋଲିସ ଏବଂ ସ୍ଥାନୀୟ ପୋଲିସ ଦୁଇ ପଟୁ, ଏପଟେ ଯୋଉ ବ୍ୟବହାର ଖରାପ କରୁଛନ୍ତି ଟୋଲଗେଟର କର୍ମଚାରୀ ମାନେ ଏବଂ ଯୋଉ ଦୁର୍ବୃତ୍ତ ମାନେ ଆସିକି ଏଭଳି ଗୋଟେ କାଣ୍ଡ ଭିଆଇଲା ଆଜି ସକାଳେ, ଏ ଦୁଇଟି କଥାକୁ ତଦନ୍ତକୁ ନେଇ ଏକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏମିତି ଯୋଉ ଭୟଙ୍କର ଦୃଶ୍ୟ ଯେମିତି ଭବିଷ୍ୟତରେ ଦେଖିବାକୁ ନ ମିଳେ।